ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଏବେ ସମସ୍ତେ ରିଲ୍ସ ନିଶାରେ। ଦୀର୍ଘ ସମୟ ଧରି ମୋବାଇଲରେ ରହିବା, ରିଲ୍ସ ଦେଖିବା ଇ ଗୋଟେ ଅଭ୍ୟାସରେ ପରିଣତ ହୋଇଯାଇଛି। କେବଳ ଯେ ଯୁବପିଢ଼ି ନୁହନ୍ତି, ଅଧାରୁ ଅଧିକ ଲୋକ ଏବେ ରିଲ୍ସ ପଛରେ ପାଗଳ। ଟିକେ ଖାଲି ଫାଙ୍କା ସମୟ ପାଇବା ମାତ୍ରେ ମୋବାଇଲ ବାହାର କରୁଛନ୍ତି, ରିଲ୍ସ ଦେଖିବାରେ ବ୍ୟସ୍ତ ହେଉଛନ୍ତି ସମସ୍ତେ। ସୋସିଆଲ ମିଡ଼ିଆରେ ଯୁବପିଢ଼ି ଟିକେ ଅଧିକ ସମୟ ବିତାଉଥିବା ଦେଖିବାକୁ ମିଳୁଛି। ରାତି ଦିନ, ସକାଳୁ ସଞ୍ଜ ମୋବାଇଲ ଧରି ମୋବାଇଲ ଘାଣ୍ଟୁଥିବେ, ରିଲ୍ସ ଦେଖୁଥିବେ, ଭିଡ଼ିଓ ଦେଖୁଥିବେ, ଏସବୁ ଆପଣ ଦେଖୁଛନ୍ତି। ତେବେ ମୋବାଇଲ ଗୋଟିଏ ପରେ ଗୋଟେ ରିଲ୍ସ କିମ୍ବା ପୋଷ୍ଟ ସ୍କ୍ରଲ୍ କରି ଚାଲିଥିବେ ସମସ୍ତେ। ଆମେ ଦେଖିଛେ, ଯୁବପିଢ଼ି କେବଳ ନୁହନ୍ତି, ସମସ୍ତେ ମୋବାଇଲରେ ଗୋଟିଏ ପରେ ଗୋଟିଏ ଭିଡ଼ିଓ, ଗୋଟିଏ ରିଲ୍ସ ସ୍କ୍ରଲ୍ କରି ଚାଲିଥିବେ। ତେବେ ସ୍କ୍ରିନ୍ ଟାଇମିଂ ଟିକେ ଯୁବପିଢ଼ିଙ୍କ କ୍ଷେତ୍ରରେ ଅଧିକ ଦେଖିବାକୁ ମିଳୁଛି। ଆଉ ଏ ବଦଭ୍ୟାସ ପାଇଁ କେବେ କେବେ ଘର ଲୋକଙ୍କ ଠାରୁ ଗାଳି ମଧ୍ୟ ଶୁଣିବାକୁ ପଡ଼େ। ଖାଲି ଯୁବପିଢ଼ି ନୁହନ୍ତି, ପ୍ରାୟ ଅଧାରୁ ଅଧିକ ଲୋକ ଏବେ ରିଲ୍ସ ପଛରେ ପାଗଳ। ଟିକେ ଖାଲି ଫାଙ୍କା ସମୟ ପାଇବା ମାତ୍ରେ ପକେଟରୁ ମୋବାଇଲ ବାହାର କଲେ ଆଉ ରିଲ୍ସ ଦେଖିବାରେ ସମସ୍ତେ ବ୍ୟସ୍ତ। ଅଫିସରେ ମଧ୍ୟ ଟିକେ ଫାଙ୍କା ସମୟ ମିଳୁ କିମ୍ବା କେଉଁଠି ବସ୍କୁ ଅପେକ୍ଷା ହେଉ, ଟ୍ରେନ୍କୁ ଅପେକ୍ଷା ହେଉ, ଯେଉଁଠି ବି ଟିକେ ସମୟ ମିଳୁଛି, ସମସ୍ତେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ତେବେ ନିଜକୁ ଖୁସି ରଖିବା ଭଲ, ମାତ୍ର ଖୁସି କରୁଥିବା ଜିନିଷଟା ଯେବେ ନିଶାରେ ବଦଳିଯାଏ, ତାହା ଭୟଙ୍କର ହୁଏ। ଆଉ ସେ ନିଶା ହେଉଛି ରିଲ୍ସ ନିଶା। ରିଲ୍ସ ନିଶା ଏବେ ପିଲାଠୁ ବୁଢ଼ାଙ୍କୁ ଘାରିଛି। କହିବାକୁ ଗଲେ ରିଲ୍ସ ଏକ ରୋଗ ଭାବେ ଏବେ ଦେଖାଦେଇଛି। ଘରେ ଛୁଆ କାନ୍ଦିଲେ ମଧ୍ୟ ତାକୁ ବୁଝାଇବା ପାଇଁ ମା ମୋବାଇଲ ଧରେଇ ଦେଉଛି, କାର୍ଟୁନ ଭିଡ଼ିଓ କିମ୍ବା ରିଲ୍ସ ଦେଖାଉଛନ୍ତି। ପିଲା ନ ଖାଇଲେ ମଧ୍ୟ ତାକୁ ମୋବାଇଲ ଦେଖାଯାଉଛି। ମୋବାଇଲରେ ଭିଡ଼ିଓ ହେଉ, ରିଲ୍ସ ହେଉ, ଏସବୁ ଦେଖେଇଲେ ପିଲା ଖାଇଦେଉଛନ୍ତି। ହେଲେ ଆପଣମାନେ ଜାଣି ରଖିବା ଦରକାର ଯେ ଏହି ମୋବାଇଲ ଅଭ୍ୟାସ ପିଲାବେଳୁ ହିଁ ଏକ ବଡ଼ ବିପଦକୁ ଡାକି ଆଣିପାରେ ଏବଂ ପିଲାବେଳର ଏହି ଅଭ୍ୟାସ ବଡ଼ ହେଲେ ଗୋଟେ ଭୟଙ୍କର ରୂପ ନିଏ। ମୋବାଇଲ ଉପରେ ଅହରହ ଆଖି ଏବଂ ମୋବାଇଲ ନିଶା ମାରାତ୍ମକ ରୋଗର କାରଣ। ମାରାତ୍ମକ ରୋଗ ସୃଷ୍ଟି ହେଉଛି, ଆଖି ସମସ୍ୟା ମଧ୍ୟ ଦେଖାଦେଉଛି। ତେବେ ରିଲ୍ସ ନିଶା ଅନେକ ସମସ୍ୟା, ଅନେକ ରୋଗକୁ ଡାକି ଆଣୁଛି। ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ, ଅଧିକ ରିଲ୍ସ ଦେଖିବା ଦ୍ୱାରା ଆଖି ଖରାପ ହୁଏ, ଆଖିରେ ଅନେକ ସମସ୍ୟା ଦେଖାଦିଏ, ଆଖି ବିନ୍ଧେ, ଜଳାପୋଡ଼ା ହୁଏ, ଆଖିରୁ ଲୁହ ବାହାରେ। ଅଧିକ ସମୟ ଯଦି ଆପଣ ମୋବାଇଲ ଦେଖୁଛନ୍ତି, ରିଲ୍ସ ଦେଖୁଛନ୍ତି, ମୋବାଇଲ ସ୍କ୍ରଲ୍ କରୁଛନ୍ତି। ଅଧିକ ରିଲ୍ସ ନିଶା ମୁଣ୍ଡ ବିନ୍ଧାର କାରଣ ମଧ୍ୟ ହୋଇପାରେ, ମାଇଗ୍ରେନ୍ର କାରଣ ମଧ୍ୟ ପାଲଟେ। ନିଦ ନ ହେବା ଭଳି ଅନେକ ସମସ୍ୟା ମଧ୍ୟ ଦେଖାଦିଏ। ଯଦି ଆପଣ ଅଧିକ ସମୟ ଧରି ମୋବାଇଲ ଦେଖୁଛନ୍ତି, ନିଦ ନ ହେବା ଇଏ ରୋଗ ମଧ୍ୟ ଦେଖାଦିଏ। ରିଲ୍ସ ଦେଖିବା ଦ୍ୱାରା କୌଣସି କାମ କରିବାକୁ ମଧ୍ୟ ମନ ଲାଗେନି। ମାନସିକ ରୋଗର ବଡ଼ ଆଶଙ୍କା ଥାଏ। ରିଲ୍ସ ନିଶା ବ୍ୟକ୍ତିଗତ ଏବଂ ସାମାଜିକ ବିଚ୍ଛିନ୍ନତା ମଧ୍ୟ ସୃଷ୍ଟି କରେ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଭାବ ଆଦାନ ପ୍ରଦାନରେ ମଧ୍ୟ ବାଧା ସୃଷ୍ଟି କରେ। ପରିବାର କର୍ତ୍ତବ୍ୟ ସମ୍ପାଦନ କରିବାରେ ମଧ୍ୟ ବାଧା ଆଣେ। ରିଲ୍ସ ନିଶା ସୋସିଆଲ ମିଡ଼ିଆ ଏବଂ ମୋବାଇଲର ଅତ୍ୟଧିକ ବ୍ୟବହାର ଯୋଗୁଁ ଘରୋଇ ହିଂସା ମଧ୍ୟ ବଢ଼ୁଛି। ମଣିଷ ନିଜ ଦାୟିତ୍ୱ ତୁଲାଇବାରେ ମଧ୍ୟ ଅବହେଳା କରୁଛି। ଘରେ ରହିବି କାହା ସହ ନଥିଲା ଭଳି ଏକ ସୁଯୋଗ ସୃଷ୍ଟି କରେ। ନିଜ ଭିତରେ ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି କରେ। ନକାରାତ୍ମକ ଶକ୍ତି ମନକୁ ମାଡ଼ି ଆସେ। ମାନସିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବାର ମଧ୍ୟ ଆଶଙ୍କା ଥାଏ। ସାମାଜିକ ଦକ୍ଷତା କମିବାର ମଧ୍ୟ ଆଶଙ୍କା ଥାଏ। ତେବେ କିଭଳି ମୁକୁଳିବେ ଏ ରିଲ୍ସ ନିଶାରୁ? କେମିତି ମୁକୁଳିବେ? ଯଦି ଆପଣ ରିଲ୍ସ ନିଶାରେ ବା ମୋବାଇଲ ନିଶାରେ ଅଛନ୍ତି, ସେଥିରୁ କେମିତି ଆପଣ ମୁକୁଳିବେ? ପ୍ରଥମେ ତ ଆପଣ ସୋସିଆଲ ମିଡ଼ିଆ ଦେଖିବା ପାଇଁ ସମୟ ସୀମା ସ୍ଥିର କରନ୍ତୁ। ଦିନକୁ କେତେ ସମୟ ରିଲ୍ସ ଦେଖିବେ, କେଉଁ ସମୟରେ ଦେଖିବେ ମୋବାଇଲ, ତାକୁ ସ୍ଥିର କରନ୍ତୁ। ସୋସିଆଲ ମିଡ଼ିଆରୁ ନିୟମିତ ବିରତି ନିଅନ୍ତୁ। ସୋସିଆଲ ମିଡ଼ିଆର ଯେଉଁ ବହୁଳ ବ୍ୟବହାର, ସେଥିରୁ ବିରତି ନିଅନ୍ତୁ। ଧୀରେ ଧୀରେ ଏ ଅଭ୍ୟାସ ବଢ଼ାନ୍ତୁ ଏବଂ ଅଧିକ ଅଫଲାଇନ୍ ଜୀବନ ବିତାଇବାକୁ ଚେଷ୍ଟା କରନ୍ତୁ। ଅର୍ଥାତ୍ social media, online reels, video ଏସବୁରୁ ଦୂରେଇ ରହି ଅଫଲାଇନ୍ରେ ଆପଣମାନେ ସମୟ ଦେବା ପାଇଁ, ଜୀବନ ବିତାଇବା ପାଇଁ ଚେଷ୍ଟା କରନ୍ତୁ। ଅନଲାଇନ୍ ନୁହେଁ, ଅଫଲାଇନ୍ରେ ଭାବ ଆଦାନ ପ୍ରଦାନ କରିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ପରିବାର ଲୋକଙ୍କୁ ଏକାଠି କରି ସମୟ ବିତାନ୍ତୁ ସେମାନଙ୍କ ସହିତ। ଆପଣଙ୍କ ଫୋନ୍ର ସ୍କ୍ରିନ୍ରେ ସ୍କ୍ରଲ୍ କରିବାର ଇଚ୍ଛାକୁ ନିୟନ୍ତ୍ରଣରେ ରଖନ୍ତୁ। ବହି ପଢ଼ାପଢ଼ି କରନ୍ତୁ। ସାଙ୍ଗସାଥି, ପରିବାର ସହିତ ଅଧିକ ସମୟ ବିତାନ୍ତୁ। ଦେଖିବେ ଜୀବନ ସୁନ୍ଦର ହେବ ଆଉ ରିଲ୍ସ ନିଶାରୁ ମଣିଷ ମୁକ୍ତି ପାଇବ ଏସବୁ କରିବା ଦ୍ୱାରା। ଏବେ ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ପ୍ରାୟ ଅଧିକାଂଶ ଲୋକ ସମସ୍ତେ ରିଲ୍ସ ନିଶାରେ, ମୋବାଇଲ ନିଶାରେ ବା ସୋସିଆଲ ମିଡ଼ିଆ ନିଶାରେ, ଯାହାକି ଗୁରୁତର ରୋଗ ସୃଷ୍ଟି କରୁଛି, ମାନସିକ ରୋଗ ସୃଷ୍ଟି କରୁଛି, ଆଖିରେ ସମସ୍ୟା ଦେଉଛି, ଦେଖାଦେଉଛି, ମୁଣ୍ଡବିନ୍ଧା, ମାଇଗ୍ରେନ୍, ଏସବୁ ଅନେକ ସମସ୍ୟା ଦେଖାଦେଉଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଡାକ୍ତର ତ୍ରିଭୁବନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ସାର୍, ମୋବାଇଲ, ସୋସିଆଲ ମିଡ଼ିଆ ଇଏ ଆମ ଲାଇଫ୍ରେ ଗୋଟେ ଏମିତି ପାର୍ଟ ହେଇଯାଇଛି, ଆମେ ସକାଳ ହେବା କ୍ଷଣି, ରାତିରେ ଶୋଇବା ପୂର୍ବରୁ, ଖାଇବା ବେଳେ, ଯେତେବେଳେ ବି ଆମେ ସମୟ ପାଉଛେ, ସବୁବେଳେ ଆମେ ମୋବାଇଲରେ ବୁଡ଼ି ରହୁଛେ, ସୋସିଆଲ ମିଡ଼ିଆରେ ବୁଡ଼ି ରହୁଛେ। ରିଲ୍ସ ଦେଖିବା ଗୋଟେ ବଡ଼ ଅଭ୍ୟାସ ସମସ୍ତଙ୍କର ପାଲଟି ଯାଇଛି। ରିଲ୍ସ ଦେଖିବା, ଭିଡ଼ିଓସ୍ ଦେଖିବା, ଗୋଟେ ପରେ ଗୋଟେ ସ୍କ୍ରଲ୍ କରି ଚାଲିବା, ଯାହାକି ଅନେକ ସମସ୍ୟା ଦେଖାଦେଉଛି, ଅନେକ ବଡ଼ ବଡ଼ ରୋଗ ମଧ୍ୟ ସୃଷ୍ଟି କରୁଛି। କେମିତି ଦେଖୁଛନ୍ତି ସାର୍ ୟାକୁ?
ଶକ୍ତି ବାବୁ।
ଆଜ୍ଞା ସାର୍।
ଆପଣ ଗୁଡ଼ାଏ କଥା କହିଗଲେ। ଆମେ ଜାଣିଛେ ମୋବାଇଲ ଯୋଉ ଆରମ୍ଭ ହେଲା, ସେ ତ ଗୋଟେ ଭଲ ପର୍ପସ ପାଇଁ ଆରମ୍ଭ ହେଇଥିଲା। ଏମର୍ଜେନ୍ସି ପାଇଁ, କିଛି ଅସୁବିଧା ପାଇଁ ହବ, କିନ୍ତୁ ତାର ଦୁରୁପଯୋଗିତା ଆରମ୍ଭ ହେଇଗଲା। ଯୋଉ ଅଛି, ଆପଣ ଦେଖନ୍ତୁ, ଆଜିକାଲି ଛୋଟ ପିଲାଙ୍କୁ ମା ବାପା ଚାକିରି କରୁଛନ୍ତି, ତାଙ୍କ ପାଇଁ ସମୟ ନାହିଁ, ଆଉ ପିଲାକୁ ଖାଇବାକୁ ଦବାକୁ, ପିଲାକୁ ଚୁପଚାପ ବସେଇବା ପାଇଁ ମୋବାଇଲଟା ଧରେଇ ଦଉଛନ୍ତି। ଛୋଟ ଛୋଟ ପିଲା 2 ବର୍ଷ 3 ବର୍ଷର, ସେମାନେ ମୋବାଇଲ ଚଲେଇବା ଜାଣିଛନ୍ତି। ଆଉ ସେଥିରେ ମା ବି ଗର୍ବ ଅନୁଭବ କରୁଛି, ମୋ ପିଲା ମୋବାଇଲ ଚଲେଇ ଦଉଛି, ସବୁ କରିଦଉଛି। ତ ଏସବୁ ତ ଅଛି, କିନ୍ତୁ ଆପଣ ଯୋଉ କହିଲେ ସେ ରିଲ କରିବା ଆଉ ସେଲଫି ନବା, ଏସବୁରେ କେତେ ଲୋକ ପ୍ରାଣ ବି ହରଉଛନ୍ତି। ଆପଣ ସେଗୁଡାକ ଖବର ଏଇ ଟିଭି ମାନଙ୍କରେ ଆସୁଛି, ନ୍ୟୁଜରେ, କି ବଢି ହେଇଛି, ତା ପାଖରେ ଠିଆ ହେଇକିରି ଉଠଉଛନ୍ତି, ପାଣି ଆସିଲା ଭସେଇ ନେଲା, କୋଉଠି କୁମ୍ଭୀର ଟାଣିକି ନେଇଯାଉଛି। ସୋ ଲାଇଫ ବି ଡେଞ୍ଜରରେ ରହୁଛି। ତା ଛଡା ଏଇ ଯୋଉ ଗେମ୍ ଲାଗି ଲୋକ କେତେ ଆତ୍ମହତ୍ୟା କରିଛନ୍ତି ଆଉ ନାନା ପ୍ରକାର ଜିନିଷ। ତା ଛଡା ମୁଁ ଆଉ ରୋଗ ପାଖକୁ ଆସିବା, ଏ ଯୋଉ ରେଡିଏସନ ହଉଛି, ରେଡିଏସନରେ ବ୍ରେନ୍ ଟ୍ୟୁମର, ଡେନମାର୍କର ଷ୍ଟଡିରେ ସେ କହିଛନ୍ତି ଇଏ ବ୍ରେନ୍ ଟ୍ୟୁମର ଡେଭଲପ କରିବାରେ ବି ହେଲ୍ପ କରୁଛି। ଆଉ ଆପଣ ଯାହା କହିଲେ, ସାଇକୋଲୋଜିକାଲି ଆଂଜାଇଟି, ଡିପ୍ରେସନ, ଇରିଟେବିଲିଟି, ଇଏ ସବୁ ହଉଛି ନାନା ପ୍ରକାର। ଆଉ ତୃତୀୟ କଥା ହେଲା, ୟା ଲାଗି ଆଖିରେ ଯୋଉ ପଡୁଛି, ସେ ଆଖି ରେଟିନା ପର୍ଯ୍ୟନ୍ତ, ରେଟିନା ବି ନଷ୍ଟ କରିଦଉଛି। କଣ୍ଟିନ୍ୟୁଅସ ପାଖରେ ବସି ଦେଖିବା ପାଇଁ ଆଉ ଅନ୍ଧାର ଘରେ ଦେଖିଲେ ସେ ରେଡିଏସନ ଏଫେକ୍ଟ ପଡୁଛି ଆଖିରେ। ତାପରେ ଇଲେକ୍ଟ୍ରୋମାଗ୍ନେଟିକ ୱେଭ ଯୋଉ ହଉଛି, ଆପଣ ବନ୍ଦ କରି ରଖିଲେ ବି ସେ ୱେଭ ବି ଆଫେକ୍ଟ କରୁଛି। ସୋ ନାନା ପ୍ରକାର ସିଷ୍ଟମ ମାନଙ୍କରେ, ବଡି ସିଷ୍ଟମରେ ଇଏ ଡିସଆଡଭାଣ୍ଟେଜ ଦଉଛି। ରୋଗକୁ ଆମେ ଡାକି ଆଣିବା କଥା।
ହୁଁ ହୁଁ
ଲୋକଙ୍କର ବହି ପଢିବା କମିଗଲାଣି, ଆଣ୍ଟି ସୋସିଆଲ ହେଉଛନ୍ତି। ସେଇ ସୋସିଆଲ ମିଡିଆରେ ରହିକିରି ଲୋକ ମିଶିବାକୁ ଚାହୁଁନାହାନ୍ତି, ଗପ କରିବାକୁ ଚାହୁଁନାହାନ୍ତି।
ସାର୍, ଆମେ ଯେତେ ଆଡଭାନ୍ସ ହଉଛେ, ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ, ମୋବାଇଲ ମାଧ୍ୟମରେ ହଉ, ଆମେ ଯେତେ ଆଡଭାନ୍ସ ହଉଛେ, ସେତେ ରୋଗକୁ ଡାକୁଛେ ଆମେ।
ହଁ, ରୋଗକୁ ଡାକୁଛେ, ସେଠି ଅନସୋସିଆଲ ବି ହେଇଯାଉଛେ। ଏଠିକା ସୋସିଆଲ ମିଡିଆ ଦେଖିବାରେ ମଣିଷ ଅନସୋସିଆଲ ହେଇଯାଉଛି। ଏଇଥିରେ ଏତେ ଆଡିକ୍ସନ ହଉଛି, ଆମେ ଯାଇକିରି କଥାବାର୍ତ୍ତା କରିବା, ଯୋଉଟା କି ତମର ଲଙ୍ଗ ଲାଇଫ ବଢେଇବା ପାଇଁ ପାଞ୍ଚ ଲୋକଙ୍କ ସହିତ ମିଶିବ, ହସିବ, ଖେଳିବ, ତା ହଉନି। ଲୋକ ଆଇସୋଲେଟେଡ ହଉଛନ୍ତି। ଆପଣ ଦେଖିଥିବେ, ଏବେ କେବିସିରେ ଅମିତାଭ ବଚ୍ଚନ ନିଜେ କହିଲେ, ପାଞ୍ଚ ଲୋକ ବସିଛନ୍ତି ତ ଡାଇନିଂ ଟେବୁଲ, ସମସ୍ତେ ନିଜ ନିଜ ମୋବାଇଲ ନେଇ ବସିଛନ୍ତି। ସୋ ଇଣ୍ଟର ପର୍ସନାଲ କନେକ୍ଟିଭିଟି ବି ନାହିଁ। ଭାଇ ଭାଇ ଭିତରେ, ବାପା ମା ଭିତରେ, ପିଲାଙ୍କର ପ୍ୟାରେଣ୍ଟସଙ୍କର କିଛି କନେକ୍ସନ ନାହିଁ, ସମସ୍ତେ ମୋବାଇଲରେ ବ୍ୟସ୍ତ। ତ ସୋସିଆଲ ପ୍ରୋବ୍ଲେମ ବି ରହୁଛି, ସାଇକୋଲୋଜିକାଲ ପ୍ରୋବ୍ଲେମ, ଫିଜିକାଲ ପ୍ରୋବ୍ଲେମ, ଏ ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ ମୋବାଇଲ।
ଆଜ୍ଞା, ଆଗରୁ ସାର୍ ଛୋଟ ପିଲାମାନେ ବାହାରକୁ ଖେଳିବାକୁ ଯାଉଥିଲେ, ବାହାରେ ଖେଳୁଥିଲେ, ଧୂଳିରେ ଖେଳୁଥିଲେ, ବାଲିରେ ଖେଳୁଥିଲେ, କିନ୍ତୁ ଏବେ ମୋବାଇଲରେ ଖେଳୁଛନ୍ତି ଆଉ ସେ ସବୁରୁ ଦୂରେଇ ଗଲେଣି, ସାଙ୍ଗସାଥିରୁ ସବୁ ଦୂରେଇ ଗଲେଣି।
ଦୂରେଇ ଗଲେ, ଫିଜିକାଲ ଏକ୍ସରସାଇଜ ହଉନି।
ନା।
ଏତେ ବେମାରୀ। ଆମର ପିଲାଦିନରେ ଯୋଉ ଖେଳୁଥିଲେ ଯାଇକିରି, ଆଉ ସେଇଟା ରିଲାକ୍ସେସନ ହଉଥିଲା, ପାଠ ପଢୁଥିଲେ, ତାପରେ ଆସିକିରି। ଏବେ ଏସବୁ ହେଲା କଣ, ଲୋକଙ୍କର ସ୍ପେଲିଂ ମିଷ୍ଟେକ୍ ପିଲାଙ୍କର ହଉଛି, ବହିରୁ ଦୂରେଇ ଯାଉଛନ୍ତି, ବହି ପଢିବାକୁ ଚାହୁଁନାହାନ୍ତି। ଇଭେନ ଆଡଲ୍ଟ ବି ଏଇ ମୋବାଇଲ ଭିତରେ ରହିଲେ ଆଉ ବହିପତ୍ର ପଢିଲେ କେତେ ଭଲ ହୁଅନ୍ତା, ମେମୋରି ବଢନ୍ତା, ଇଏ ହୁଅନ୍ତା। ସବୁ ପ୍ରକାରର ଡିସଆଡଭାଣ୍ଟେଜ।
ଆଜ୍ଞା, ମେମୋରି ବି ଲସ୍ ହେଉଛି, ଗୋଟେ କାମରେ ବି ଧ୍ୟାନ ରହୁନି ବା ଗୋଟେ ପାଠ ପଢା ଆଉ ଗୋଟେ ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।
ଡିମେନ୍ସିଆ ହଉଛି।
ଆମ ସହିତ ଡାକ୍ତର ତ୍ରିଭୁବନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ ଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ ଯେ ମୋବାଇଲ ନିଶା ବା ରିଲ୍ସ ନିଶା ଏଭଳି ଏକ ନିଶା, ୟାଦ୍ୱାରା ଆମେ ଅନେକ କ୍ଷତି ସହୁଛେ, ଅନେକ ରୋଗକୁ ଡାକୁଛେ, ଅନେକ ସମସ୍ୟା ସୃଷ୍ଟି ହେଉଛି, ଆମେ ପରିବାର ଠାରୁ ଦୂରେଇ ଯାଉଛେ, ଆମେ ଅନେକ ସମସ୍ୟା ଦେଖାଦେଉଛି, ଶାରୀରିକ ସମସ୍ୟା ଯଦି କହିବା, ମାନସିକ ସମସ୍ୟା ମଧ୍ୟ ଦେଖାଦେଉଛି, ଆଖିକୁ ଦେଖାଯିବା କମିଯାଉଛି, ଆଖିରେ ସମସ୍ୟା ଦେଖାଦେଉଛି, ମୁଣ୍ଡ ବିନ୍ଧିବାଠୁ ଆରମ୍ଭ କରି ମାଇଗ୍ରେନ୍ର ସମସ୍ୟା ଦେଖାଦେଉଛି ଏବଂ ଅନେକ ସମସ୍ୟା ଦେଖାଦେଉଛି। ରିଲ୍ସ ନିଶାରେ ଆମେ ସାମାଜିକ ବିଚ୍ଛିନ୍ନତା ମଧ୍ୟ ସୃଷ୍ଟି କରୁଛେ, ବ୍ୟକ୍ତିଗତ ଏବଂ ସାମାଜିକ ବିଚ୍ଛିନ୍ନତା, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଭାବ ଆଦାନ ପ୍ରଦାନରେ ମଧ୍ୟ ଏ ବାଧା ସୃଷ୍ଟି କରୁଛି। ପରିବାରର କର୍ତ୍ତବ୍ୟ ଯେଉଁ ସମ୍ପାଦନ କରିବାର ଯେଉଁ ଗୋଟେ ରହିଛି କର୍ତ୍ତବ୍ୟ, ସେ କର୍ତ୍ତବ୍ୟକୁ ମଧ୍ୟ ଆମେ ଭୁଲି ଯାଉଛେ। ରିଲ୍ସ ନିଶା, ସୋସିଆଲ ମିଡ଼ିଆ, ମୋବାଇଲ ଅଧିକ ବ୍ୟବହାର ଯୋଗୁଁ ଘରୋଇ ହିଂସା ମଧ୍ୟ ଗୋଟେ ବଢ଼ୁଛି ଏବଂ ନିଜର ଦାୟିତ୍ୱ ତୁଲେଇବାରେ ମଧ୍ୟ ଆମେ ଅବହେଳା କରୁଛେ, ଘରେ ରହିକି ବି କାହା ସହ ନଥିଲା ଭଳି ଗୋଟେ ସୁଯୋଗ ସୃଷ୍ଟି କରୁଛେ, ନିଜ ଭିତରେ ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛେ, ନକାରାତ୍ମକ ଶକ୍ତି ମନକୁ ମାଡ଼ି ଆସୁଛି। ଏଭଳି ଅନେକ ସମସ୍ୟା ଦେଖାଦେଉଛି ଯେତେବେଳେ ଆମେ ବହୁଳ ମାତ୍ରାରେ ସୋସିଆଲ ମିଡ଼ିଆର ବ୍ୟବହାର କରୁଛେ। ଆମେ ୟୁଟ୍ୟୁବ୍ ହେଉ, ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ଏସବୁରେ ବସିକି ବାରମ୍ବାର ରିଲ୍ସ ଦେଖୁଛେ ବା ସ୍କ୍ରଲ୍ କରି ଚାଲୁଛେ, ଗୋଟେ ପରେ ଗୋଟିଏ ଭିଡ଼ିଓ, ଗୋଟେ ପରେ ଗୋଟେ ରିଲ୍ସ ଦେଖି ଚାଲିଛେ। ଇଏ ଆମ ଉପରେ ନକାରାତ୍ମକ ପ୍ରଭାବ ପକାଉଛି, ଶରୀର ଉପରେ, ମନ ଉପରେ, ମସ୍ତିଷ୍କ ଉପରେ, ସବୁ ଉପରେ ଇଏ ଗୋଟେ ଖରାପ ପ୍ରଭାବ ପକାଉଛି, ରୋଗ ମଧ୍ୟ ସୃଷ୍ଟି କରୁଛି। ସମୟ ହୋଇଛି ଛୋଟ ବ୍ରେକ୍ର।